ଚରମପନ୍ଥୀ ଖୁଦିରାମ। ସନ୍ 1907 ମସିହାରେ ଭାରତ ଜାତୀୟ କଂଗ୍ରେସର ଯେଉଁ ଅଧିବେଶନ ବସିଥିଲା, ତାର ସଭାପତି ହୋଇଥିଲେ ଭାରତର ତତ୍କାଳୀନ ବିଖ୍ୟାତ ଆଇନ ବ୍ୟବସାୟୀ ସ୍ୱର୍ଗତ ଡାକ୍ତର ଶ୍ରୀ ଶ୍ରୀ ରାସବିହାରୀ ଘୋଷ। ଏହି ଅଧିବେଶନରେ ନେତାମାନଙ୍କର ମତଭେଦ ହେବାରୁ ଦୁଇଗୋଟି ପୃଥକ ଦଳ ସୃଷ୍ଟି ହୋଇଥିଲା। ମତଭେଦର କାରଣ ହେଲା, ବଙ୍ଗର ସ୍ୱଦେଶୀ ଆନ୍ଦୋଳନର ବରେଣ୍ୟ ନେତା ଶ୍ରୀ ଅରବିନ୍ଦ ଘୋଷ କହିଥିଲେ ଯେ ବ୍ରିଟିଶ ଜାତି ପାଖରେ ଆବେଦନ ନିବେଦନ ନ କରି ଭାରତ ମୁକ୍ତି ନିମିତ୍ତ ଗୋଟାଏ ପ୍ରତ୍ୟକ୍ଷ ସଂଗ୍ରାମର ଉପାୟ ନିର୍ଦ୍ଧାରିତ ହେଉ। ମାତ୍ର ବଙ୍ଗର ଅନ୍ୟତମ ବିଖ୍ୟାତ ନେତା ଶ୍ରୀ ସୁରେନ୍ଦ୍ରନାଥ ବାନାର୍ଜୀ କହିଥିଲେ ଯେ ଏହି ଆବେଦନ ନିବେଦନ ହିଁ ଭିତରେ ଭିତରେ ହିଁ ଭାରତ ସ୍ୱାଧୀନତାର କ୍ରମବିକାଶ ହେଉ। କଂଗ୍ରେସ ମହଲରେ ଶ୍ରୀ ଅରବିନ୍ଦ ପନ୍ଥୀଙ୍କ ନାମ ହୋଇଥିଲା ଗରମପନ୍ଥୀ ଓ ଶ୍ରୀ ସୁରେନ୍ଦ୍ରନାଥ ପନ୍ଥୀଙ୍କ ନାମ ହୋଇଥିଲା ନରମପନ୍ଥୀ। କଂଗ୍ରେସର ସୁରାଟ ଅଧିବେଶନରେ ଏହି ମତଭେଦ ଓ ଦଳଗତ ବାଦାନୁବାଦ ଏପରି ତୀବ୍ର ଆକାର ଧାରଣ କରିଥିଲା ଯେ ଡାକ୍ତର ରାସବିହାରୀ ଘୋଷ ବାଧ୍ୟ ହୋଇ କଂଗ୍ରେସ ବୈଠକରେ ଏକବାରେ ବନ୍ଦ କରିଦେଇଥିଲେ, ବୈଠକକୁ ବନ୍ଦ କରିଦେଇଥିଲେ। କଂଗ୍ରେସ ଏହି ନରମ ଓ ଗରମପନ୍ଥୀଙ୍କ ଭେଦଭାବ ସନ୍ 1907 ମସିହାରେ ମେଦିନୀପୁରରେ ବସିଥିବା ରାଜନୈତିକ ସମ୍ମିଳନୀକୁ ମଧ୍ୟ ଗ୍ରାସ କରିଥିଲା। କାରଣ ସେ ସମ୍ମିଳନୀରେ ବି ଶ୍ରୀ ଅରବିନ୍ଦ ଘୋଷ ଓ ଶ୍ରୀ ସୁରେନ୍ଦ୍ରନାଥ ବାନାର୍ଜୀ ଉପସ୍ଥିତ ଥିଲେ। ଦୁଇ ଦଳର ଦୁଇ ଗୋଟି ପୃଥକ ବୈଠକ ବସିଥିଲା। ବାଳକ ଖୁଦିରାମ ଗରମପନ୍ଥୀ ଶ୍ରୀ ଅରବିନ୍ଦଙ୍କ ଦଳକୁ ଆବୋରିଥିଲେ ଏବଂ ପ୍ରଧାନ ସ୍ୱେଚ୍ଛାସେବକ ରୂପେ କାର୍ଯ୍ୟ କରି ସମ୍ମିଳନୀର ପ୍ରତିନିଧିମାନଙ୍କୁ ସେହି ଗରମପନ୍ଥୀଙ୍କ ଆଡ଼କୁ ଢଳିବା ପାଇଁ ବିଶେଷ ଅନୁରୋଧ କରିଥିଲେ। ମାତ୍ର ତାଙ୍କର ବିପ୍ଳବୀ ଦଳ ସହକର୍ମୀ ଶ୍ରୀ ସତ୍ୟେନ୍ଦ୍ରନାଥ ବସୁ, ଯିଏକି କିଲଟରୀ କଚେରୀର ଅମଲା ପଦରୁ ବରଖାସ୍ତ ହୋଇଥିଲେ, ପ୍ରତିନିଧିମାନଙ୍କ ସଙ୍ଗେ ଖୁଦିରାମଙ୍କୁ ପରିଚିତ କଲାବେଳେ ତାଙ୍କର ସ୍ୱଦେଶ ବତ୍ସଳତା, ନିର୍ଭୀକତା ଓ ନିଷ୍ଠାପର କର୍ମସାଧନାର ଭୁରି ଭୁରି ପ୍ରଶଂସା କରିଥିଲେ। ମେଦିନୀପୁର ସହରର ବଡ଼ ବଜାରରେ ଗୃହଶିଳ୍ପ ପଦାର୍ଥମାନଙ୍କର କାଟିତ ପାଇଁ ଗୋଟିଏ ସ୍ୱଦେଶୀ ଭଣ୍ଡାର ଖୋଲା ହୋଇଥିଲା। ଏହି ଭଣ୍ଡାରର ପ୍ରଧାନ ଚାଳକ ଥିଲେ ସତ୍ୟେନ୍ଦ୍ରନାଥ ବସୁ। ବାଳକ ଖୁଦିରାମ ତାଙ୍କର ସହକାରୀ ରୂପେ କାର୍ଯ୍ୟ କରୁଥିଲେ। ଗଣ୍ଠିରାକୁ ଗଣ୍ଠିରା ସ୍ୱଦେଶୀ ଲୁଗା କାନ୍ଧରେ ବୋହି ଖୁଦିରାମ ସହରରେ ଘରେ ଘରେ ବିକୁଥିଲେ। ସ୍ୱଦେଶୀ ଜିନିଷମାନଙ୍କର କାଟତି ଦୃଷ୍ଟିରେ ଏହି ଭଣ୍ଡାରଟିର ଆବଶ୍ୟକତା ଅତି ଅକିଞ୍ଚନ ହେଲେ ମଧ୍ୟ ଏଠାରେ ମେଦିନୀପୁର ଜିଲ୍ଲାର ଭିନ୍ନ ଭିନ୍ନ କେନ୍ଦ୍ରମାନଙ୍କର ବିପ୍ଳବୀମାନେ ଏକଜୁଟ ହୋଇ ନିଜର ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରୁଥିଲେ। ଅନେକ ସମୟରେ ଖୁଦିରାମ ଗାଁ ଗହଳକୁ ଗଣ୍ଠିରାକୁ ଗଣ୍ଠିରା ସ୍ୱଦେଶୀ ଲୁଗା ବିକିବା ବାହାନାରେ ନେଇ ଗ୍ରାମ୍ୟ ଲୋକମାନଙ୍କୁ ନିଜର ବିପ୍ଳବୀ ଦଳଭୁକ୍ତ କରୁଥିଲେ ଏବଂ ସେମାନଙ୍କୁ ଲାଠି, ଛୁରୀ ଓ ତରୁଆଲ ଚଳାଇବା କାଇଦାମାନ ଶିଖାଉଥିଲେ। ଖୁଦିରାମ ନିଜର ସମବୟସୀ ଭଣଜା ଓ ବାଲ୍ୟବନ୍ଧୁ ଶ୍ରୀ ନିଶିକାନ୍ତ ମଜୁମଦାରଙ୍କୁ ଦିନେ ତାଙ୍କ ଲାଠି ଖେଳର କାଇଦା ଦେଖାଇଥିଲେ। ଦୁଇ ଜଣ ଯାକ ଖୁଦିରାମଙ୍କ ନିର୍ଦ୍ଦେଶ ମତେ ତାଙ୍କ ଉପରକୁ ଆଖିବୁଜା ପଥର ବୃଷ୍ଟି କରିଥିଲେ। ମାତ୍ର ଖୁଦିରାମ ଦୁଇଖଣ୍ଡ ଲାଠିକୁ ସାଇଁ ସାଇଁ କରି ବୁଲେଇ ପଥରଗୁଡ଼ାକ ଏପରି ଅଟକାଇ ଦେଲେ ଯେ ଲାଠି ଦେହରେ ପଥରଗୁଡ଼ାକ ବାଜି ଚୁରମାର ହୋଇଗଲା। ତାଙ୍କ ଦେହରେ ପଥରର ଆଞ୍ଚ ମାତ୍ର ନ ବାଜିବା ଦେଖି ଲଳିତ ବାବୁ ଓ ନିଶିକାନ୍ତ ବାବୁ ଦୁହେଁ ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କ ହାତରେ ଲାଠି ଦୁଇଖଣ୍ଡ ସାଇଁ ସାଇଁ ହୋଇ ବୁଲୁଥିବା ବେଳେ ଦୂରରୁ ଖଣ୍ଡେ ବୁଢ଼ିଆଣୀ ଜାଲ ପରି ଦିଶୁଥିଲା। ଲାଠି ଖେଳ ଦେଖାଇ ସାରି ସେ ଲଳିତ ବାବୁ ଓ ନିଶିକାନ୍ତ ବାବୁଙ୍କୁ କହିଥିଲେ ଯେ ଭାରତର ବିଦେଶୀ ସରକାର ଭାରତବାସୀଙ୍କଠାରୁ ସବୁ ପ୍ରକାର ଅସ୍ତ୍ରଶସ୍ତ୍ର ଛଡ଼େଇ ନେଇ କେବଳ ଲାଠି, ଛୁରା ଓ ତରୁଆଲ ବ୍ୟବହାରର ଅଧିକାର ଦେଇଛନ୍ତି। ଏଣୁ ଦେଶବାସୀଙ୍କର ଆତ୍ମରକ୍ଷା ନିମିତ୍ତ ଏହି ମୁଷ୍ଟିମେୟ କେତୋଟି ହାତ ହତିଆରକୁ ଉତ୍ତମ ରୂପେ ଚାଳନା କରି ଶିଖିବା ଦରକାର।